ଏଠି ଦେଖିପାରୁଥିବେ, ପାଲେଷ୍ଟିନରୁ ଗୋଟେ ଲେଡ଼ିଟା ଏଇଠି ମାନେ ଭିକ ମାଗୁଛି ରାସ୍ତା ସାଇଡ଼୍ରେ ବସିବା ପାଇଁ। ଆଉ ଏଇ ଯେଉଁ କାରରେ ଯାଉଛି ଏଇ ଲୋକଟା। ହେ ଗାଇସ୍, ସ୍ୱାଗତ କରୁଛି ମାଲେସିଆର ଆଉ ଗୋଟେ ବ୍ଲଗ୍ରେ। ଯିବା ମାଲେସିଆର ଆଉ ଗୋଟେ ବ୍ଲଗ୍ରେ। ସୋ ଏବେ ମୁଁ ଅଛି ଏଇଠି, ଦେଖିପାରୁଥିବେ ହପ୍ ଅନ୍ ହପ୍ ଅଫ୍ ବସ୍, ଯେଉଁଟାକି ମାନେ ଡବଲ୍ ଷ୍ଟୋରେଜ୍ ଅଛି ଆଉ ସେଇଠି ପୁରା ମାନେ ଖାଲି ଅଛି, ଓପନ୍ ଅଛି। ଏଇ ବସ୍ରେ ଆମେ ଯାଇକିନା ଇଏ ପୁରା ସିଟି ଟୁର୍ କରେଇଦେବ। ଏଠି 26ଟା ଷ୍ଟପେଜ୍ ଅଛି, 26ଟା ଷ୍ଟପେଜ୍ ଦେବ। Excuse me. ଏଠି କ'ଣ ହେଇଛି ନା, ମାନେ ଏଇ ବସ୍ରେ ପୁରା ସିଟି ଆପଣ ଟୁର୍ କରିପାରିବେ। ତ ୟା ପାଇଁ ଆମେ ଦେଲୁ କେତେ ଟଙ୍କା ଆମେ ଦେଇଛ କହିଲ? 2000 ପାଖାପାଖି, 2000, 1900 ସମଥିଙ୍ଗ ଦେଇଛୁ। ତ ଏଇଟା ହେଉଛି ଫାର୍ଷ୍ଟ ଷ୍ଟପେଜ୍ ଆଉ ଏଇଠୁ ସେମାନେ ଷ୍ଟାର୍ଟ କରୁଛନ୍ତି। ଗୋଟେ ଜିନିଷ ଆମେ ଦେଖିଲୁ କି ପୁରା ଏଣ୍ଟାୟାର କୁଆଲାଲୁମ୍ପୁର ସିଟିଟା ନା ପୁରା ମାନେ ଏଠି କ'ଣ ନା ଆମର ଯେମିତି ଭୁବନେଶ୍ୱର, କଟକ କି ଆମର ଇଣ୍ଡିଆରେ ମାନେ ଗୋଟେ ମହଲା, ଦୁଇ ମହଲା ବା ଡୁପ୍ଲେକ୍ସ, ଟ୍ରିପ୍ଲେକ୍ସ ଅଛି, ଏଠି ସେମିତି ନାହିଁ। ଏଠି ସବୁ ପୁରା ମାନେ ପୁରା କୁଆଲାଲୁମ୍ପୁରରେ ଖାଲି ଟାୱାର ଦେଖିବ, ବଡ଼ ବଡ଼ ଟାୱାର, 40 ମହଲା, 50 ମହଲା, 60, 70 ମହଲା, ଏଇ ଟାଇପ୍ର ବିଲ୍ଡିଂ ଗୁଡ଼ା ଅଛି। ଇଭିନ୍ ଆମ ହୋଟେଲ ଯେଉଁଟା ନେଇଛୁ, ସେଇଟା ବି ମାନେ 45, 50 ମହଲାର ହୋଟେଲଟା। ଆମର ପୁରା ମାନେ 31 ମହଲା, ମାନେ 31 ମହଲାରେ ଆମର ରୁମ୍ ମିଳିଛି ଆମକୁ। ଏଠି ଏମିତି ସପିଂ ମଲ୍ଟା ଚାରିଆଡ଼େ, ଯୁଆଡ଼େ ଦେଖିବ ଏଠି ସପିଂ ମଲ୍ ୟାର। ମାନେ କ'ଣ ହେଇଛି ନା ଏଠି ସବୁ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ା ଏଠି ସବୁ ମିଳୁଛି। ଏଇ କୁଆଲାଲୁମ୍ପୁରରେ ବହୁତ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ା। ଏଠି ଫଟୋ ନେବ? ଆରେ ଦେଖ, ଆଉ ଗୋଟେ ବସ୍ ଆସିଗଲା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ପୁରା ମାଲେସିଆ କୁଆଲାଲୁମ୍ପୁର ସିଟି ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ସବୁ ଏକ୍ସଟ୍ରା ଜିନିଷ ଅଛି ଏଇ ବ୍ଲଗ୍ରେ ମୁଁ ଡିଟେଲ୍ସ ଭାବରେ ଦେଖେଇବି। ସୋ ଗାଇଜ୍, ଏବେ ଆମେ ଅଛୁ ଟ୍ୱିନ୍ ଟାୱାର ଫ୍ରଣ୍ଟରେ ହିଁ, ଦେଖିପାରୁଥିବେ। ଏଇଟା ରହିଲୁ। ୟା ଉପରେ ମୁଁ ଗୋଟେ ସେପାରେଟ୍ ବ୍ଲଗ୍ ବି କରିଛି, ପୁରା ଡିଟେଲ୍ସ ବ୍ଲଗ୍, କେତେ ଟଙ୍କା କ'ଣ ପ୍ରାଇସ୍ ନେଉଛି। ଆଉ ଏଇଟା ହେଉଛି ଆମର ବସ୍। ଏଇଟା ବହୁତ ବଢ଼ିଆ ୟାର, ସବୁଆଡ଼େ ଡିସପ୍ଲେ। ମୁଁ ଯେମିତିକି ମାନେ ସବୁ ଭିଡ଼ିଓରେ ଦେଖେଇଛି, ଏଠି ଡିସପ୍ଲେ ଫିସପ୍ଲେ ମାନେ ସବୁ ଛକ ଗୁଡ଼ା ଲାଗିଛି ଆଉ ବହୁତ ବଡ଼ ବଡ଼ ଟାୱାର ୟାର। ଆଉ ପ୍ରତ୍ୟେକ ଛକ ଗୁଡ଼ାରେ ନା, ପ୍ରତ୍ୟେକ ଷ୍ଟପେଜ୍ ଗୁଡ଼ାରେ 10-15 ମିନିଟ୍ ଲେଖା ଏଠି ଛିଡ଼ା ହେଉଛି ଏଇ ଯେଉଁ ବସ୍ଟା। ଏଠି ଦେଖ, ଆନାଉନ୍ସ କରିବା ପାଇଁ ତାଙ୍କର ଇଏ ସବୁ ଲାଗିଛି। ଆଉ ଏଇ ଯେଉଁ ସବୁ ଷ୍ଟପେଜ୍ ଗୁଡ଼ାରେ ଏଇ ଟାଇପ୍ର ମାନେ କ'ଣ କହିଲେ ତାଙ୍କର ବୁଥ୍ ଗୁଡ଼ା ଅଛି, ଯେଉଁଠିକି ଟିକେଟ୍ ନେଇହେବ, ଇଭିନ୍ ତାଙ୍କୁ କନସଲ୍ଟ କରିହେବ କେଉଁଠି ନେକ୍ସଟ ଷ୍ଟପେଜ୍ ଅଛି, କେତେ ଟାଇମ୍ ଅଛି। ଯଦି ବି ମାନେ ଫାଷ୍ଟ ଷ୍ଟପେଜ୍ରେ ଉଠି ନାହାନ୍ତି ନା, ଯେକୌଣସି ଷ୍ଟପେଜ୍ରୁ ଉଠି ହେବ। ସୋ ନେକ୍ସଟ ଷ୍ଟପେଜ୍ ଦେଖିବା କେଉଁଠି ଅଛି। ମୁଁ ତ ଠିକ୍ସେ ଦେଖିନି, ମୋତେ ଯାହା ଖାଲି ସେ ଲିଫଲେଟ୍ଟା ଦେଇଦେଇଛନ୍ତି, ସେଇଟା ଖାଲି ଜଷ୍ଟ ଦେଖିକିନା ମୁଁ ଜାଣିଛି। ଆଉ ଦେଖିବା ନେକ୍ସଟ ଷ୍ଟପେଜ୍ କେଉଁଠି ଆସୁଛି। ସୋ ଏଇଠି ଦେଇଛନ୍ତି ସେଇଟା। ଆଉ ତାପରେ ଡିଟେଲ୍ସ ଭାବରେ ଏଠି ଦେଖିପାରୁଥିବେ, ମାନେ କେଉଁ କେଉଁ ଷ୍ଟପେଜ୍ ଯାଉଛି, 1 ଟୁ 23, 23ଟା ନାଇଁ 24, 26ଟା ଷ୍ଟପେଜ୍ ଅଛି। ସୋ ଏବେ ଆମେ ଅଛୁ 6 ନମ୍ବର ଷ୍ଟପେଜ୍, ଯେଉଁଟାକି twin tower. Next stoppage Matic Malaysia tourism centre, ବୁଝିଲ ନା ମାମା? ମ୍ୟାଟିକ୍ ମାନେ ନେକ୍ସଟ ଷ୍ଟପେଜ୍। ଭାଇ, ନେକ୍ସଟ ଷ୍ଟପେଜ୍ ହେଉଛି କେଏଲ୍ ଟାୱାର, ଯେଉଁ ଆମେ କାଲି ଯେଉଁ ରାତି ଆସିଥିଲୁ, ସେଠି ଗୋଟେ ଡିଟେଲ୍ସରେ ଆମେ ଗୋଟେ ବ୍ଲଗ୍ ବି ବନେଇଥିଲୁ। ଆଉ ସେଇଠିକି ଏ ବସ୍ଟା ଯାଉଛି, ଏବେ ଜଷ୍ଟ ପହଞ୍ଚିବ ସେଇଠି। ଭାଇ, କୁଆଲାଲୁମ୍ପୁର ମାଲେସିଆରେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ବସିବାର ଏଇଟା ଗୋଟେ ଫାଇଦା କି 25-26ଟା ଜାଗାକୁ ସେ ନେଇକିନା ଏକ୍ସପ୍ଲୋର କରେଇ ଦେଉଛନ୍ତି ୟାର। ଆମେ ଏବେ ଅଛୁ, ମୁଁ ଏବେ ଅଛି, ଦେଖିପାରୁଥିବେ, ଏଇଟା ହେଉଛି କେଏଲ୍ ଟାୱାର। ଭାଇ, କାଲି ଆମେ ରାତି ଏଇଟା ଆସିକିନା ଏକ୍ସପ୍ଲୋର କରିଥିଲୁ। ପୁରା ମାନେ ପୁରା ଉପରକୁ ଯାଇଥିଲୁ ଆମେ। ଆଉ ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସ, ସେଠି ଗୋଟେ ଗ୍ଲାସ୍ ବ୍ରିଜ୍ ଅଛି, ସେ ଗ୍ଲାସ୍ ବ୍ରିଜ୍ରେ ବି ଆମେ ଏକ୍ସପିରିଏନ୍ସ କଲୁ। ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା ୟାର କାଲି, ବହୁତ ମସ୍ତ ଲାଗୁଥିଲା। ଏଠି ଦେଖିପାରୁଥିବେ କେଏଲ୍ ଟାୱାର, 421 ମିଟର, 421 ମିଟର ଏଇଟା ଟାୱାରଟା। ଆଉ ସେଇଠି ରହିଲା ଟ୍ୱିନ୍ ଟାୱାର, ଯେଉଁଠିକି ଆମେ ଏବେ ଆସିଲୁ। ଭାଇ, ଏମିତି ଏଠି ବସିକିନା କ'ଣ ନା ଏଇ ବାହାର ସାଇଡ଼କୁ ଯାଇକିନା ପୁରା ସିଟିର ଭ୍ୟୁ ନେଇ ହେବ। ଇଭିନ୍ ବହୁତ ସାରା ଏଠି ସମସ୍ତେ ତ ପୁରା ଭିଡ଼ିଓଗ୍ରାଫି କରିବା ପାଇଁ ହିଁ ଆସୁଛନ୍ତି ୟାର, ଭିଡ଼ିଓ ଫଟୋ ଉଠାଇବା ପାଇଁ ଆସୁଛନ୍ତି। ଦେଖ, ଯୁଆଡ଼େ ଦେଖିବ ଏଇ ଜାଗାଟା ହିଁ ଖାଲି ମାନେ ସପିଂ ମଲ୍ ନାହିଁ, ପୁରା ଏଣ୍ଟାୟାର କୁଆଲାଲୁମ୍ପୁର ପୁରା ସପିଂ ମଲ୍। ଆଉ ୟାରି ଉପରେ ଯେଉଁ ଟ୍ରେନ୍ ଯାଉଛି ନା, ସେଇଟା ବି ଆମେ ଆଜି ଏକ୍ସପ୍ଲୋର କରିବୁ ଇଭିନିଂରେ।
ଆଉ ଯଦି ବି କୁଆଲାଲୁମ୍ପୁର ଆସୁଛନ୍ତି ନା, ଆଟଲିଷ୍ଟ 4-5 ଘଣ୍ଟାରେ ତ ମାନେ ଟାଇମ୍ ରଖିବା କଥା ଏଇଟା ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ଏତେ ବଢ଼ିଆ ଲାଗିବ ନା ପୁରା ସିଟିଟା, ପୁରା ହୋଲ୍ ସିଟି ଆପଣ ମାନେ ବୁଲିପାରିବେ। ସୋ ଏବେ କ'ଣ ନା ଏବେ ଏଇ ଯେଉଁ ଷ୍ଟପେଜଟା, ଏଇଟା 16 ନମ୍ବର, ଏଇଟା ହେଉଛି ଚାଇନା ଟାଉନ୍ର।
We just arrived on stop number 16, Chinatown and Petaling Street. Thank you, terima kasih. Next stop.
ଏଇଠି ଏମାନେ କ'ଣ ନା ସେମାନେ ଆନାଉନ୍ସ କରିଦିଅନ୍ତି ଯେ ଯେଉଁ ଷ୍ଟପେଜ୍ ଗୁଡ଼ା ଆସେ, ସେମାନେ ସେଠି ଆନାଉନ୍ସ କରିଦିଅନ୍ତି। ଏବେ ଚାଇନା ଟାଉନ୍ ହେଲା ଏଇ ଜାଗାଟା। ନେକ୍ସଟ 20 ମିନିଟ୍ ଭିତରେ ଆଉ ଗୋଟେ ଗାଡ଼ି ଆସିବ, ତ ଆମେ ସେଇ ଭିତରେ ଟ୍ରାଏ କରୁଛୁ ଏଇଟା ବୁଲିବା ପାଇଁ। ନହେଲେ ତାପରେ ମାନେ ପ୍ରତ୍ୟେକ 20-20 ମିନିଟ୍ରେ ଗୋଟେ ଗୋଟେ ବସ୍ ଆସୁଛି। ଏଇଠି ସବୁ ଏମିତି ମାନେ କ୍ୟାପ୍ ଫ୍ୟାପ୍ ଗୁଡ଼ା ସବୁ ମିଳୁଛି। ଆଉ ହଁ, ସେମ୍ ନା ପୁରା ଥାଇଲାଣ୍ଡରେ ଯେମିତି, ଏଠି ବି ସେମିତି। ହଁ, ଏଇ ଦେଖ, ଏସବୁ ବ୍ୟାଗ୍ ମାନେ ସେ 70-80 ଟଙ୍କା, 90 ଟଙ୍କା, 150-200 ଟଙ୍କା ଭିତରେ ହେଇଥିବ ନାଇଁ ଚପଲ ଫପଲ। ଆକ୍ଚୁଆଲି ଏଇ ଜାଗାଟାକୁ ଆସିବାର କିଛି ଇଣ୍ଟରେଷ୍ଟ ନଥିଲା, ବଟ୍ ଯେହେତୁ ବସ୍ଟା ଏଇଠି ଆସିଲା, ସେଇ ବସ୍ ଯେହେତୁ ଆମେ ଆସିଛୁ, ତ ସେଇଥିପାଇଁ ଏଇସବୁ ଜାଗାକୁ ବି ଆମେ ଟିକେ ଏକ୍ସପ୍ଲୋର କରିଦେଉଥିଲୁ। ଏଇଟା କ'ଣ? ଏଇଟା ବ୍ରେଡ଼୍ ନା କ'ଣ? Is this pancake?
Yeah, coconut pancake. This is not vegetarian. This vegetarian.
Okay, how much that vegetarian?
180, 120.
180?
180, 120. All together, one each is 3 ringgit.
Okay, together 3 ringgit.
Okay?
No, that's fine. Thank you. Bye. 3 ରିଙ୍ଗିଟ୍ରେ ଗୋଟେ ଭେଜ୍ ଆଉ ନନ୍ ଭେଜ୍କୁ ମିଶେଇକିନା 3 ରିଙ୍ଗିଟ୍ ସେମାନେ ନେଉଛନ୍ତି। 3 ରିଙ୍ଗିଟ୍ ମାନେ 17 ତିରି 34 ନା 17, 17 ଇଣ୍ଟୁ 3 ଯାହା ବି ହେଉଛି। ଆଉ ପାଲେଷ୍ଟିନ୍ରୁ ଗୋଟେ ଲେଡ଼ିଟା ଏଇଠି ମାନେ ଭିକ ମାଗୁଛି ରାସ୍ତା ସାଇଡ଼୍ରେ ବସିବା ପାଇଁ। ଆଉ ଏଇ ଯେଉଁ କାର୍ରେ ଯାଉଛି ଏଇ ଲୋକଟା, ତାକୁ ସାଇଡ଼୍ ମାଗୁଛି, ସେ ଦେଉନି ସାଇଡ଼୍। ହଁ, ଆଚ୍ଛା, କ'ଣ ହେଇଛି କହିଲ? ଏଇ ଯେଉଁ ପାଲେଷ୍ଟିନରେ ଯେଉଁ ୱାର୍ ଚାଲିନି କି, ସେଇଠୁ ତ ବହୁତ ଲୋକ ପଳେଇ ଆସୁଛନ୍ତି ନା ଅଲଗା ଅଲଗା କଣ୍ଟ୍ରିକୁ। ତ ଏଇ ଯେଉଁ ଲେଡ଼ିଟା ଆଉ ତା ଛୁଆଟା, ହଁ, ସେ ଆସିକିନା ଏଠି ଭିକ ମାଗୁଛି ରାସ୍ତା ସାଇଡ଼୍ରେ। ତ ଏମାନେ ତାକୁ ଅପୋଜ କରୁଛନ୍ତି, ତୁ ଏଇଠି ବସୁଛୁ କାହିଁକି, ଏମିତି ସେମିତି କହୁଛନ୍ତି ଆଉ ତାକୁ ଗାଳି ଦେଉଛନ୍ତି। ଆଉ ହଁ, ଏଠି ଡଷ୍ଟବିନ୍ ଏଇଠି ପକାଇ ଦିଅ। ସୋ ଭାଇ, ଚାଇନା ଟାଉନ୍ ଏବେ ବୁଲିକିନା ଫେରୁଛୁ। ଆଉ ମୋ ମତରେ କି it is not recommended. ଏତେ ଖାସ୍ ନୁହଁ, କିଛି ବି ନାହିଁ ମାନେ।
ଯଦି ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ।
ମାର୍କେଟିଂ ମାନେ ଯଦି ଚିପ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚଳିବ ଗୋଟେ ପ୍ରକାର, ବଟ୍ ସେତେ ବି ଖାସ୍ ନୁହଁ। ଏଇଠି ମାଲେସିଆ ଆସିକିନା ଚିପ୍ ଜିନିଷ ଜଣେ କାହିଁ ନେବ? କାହିଁକି ମାର୍କେଟ ବିଲ୍ଡିଂରୁ ଭୁବନେଶ୍ୱରରୁ ନ ନେବ, ବୁଝିଲ ତ? ଏତେ ଖାସ୍ ନୁହଁ, ପୁରା ବେକାର। ମାନେ କୁଆଲାଲୁମ୍ପୁର ଆସିବ ଆଉ ଏତେ ବକବାସ ଜାଗାକୁ ରେକମେଣ୍ଡ ନୁହଁ। ତ ଟାଇମ୍ ୱେଷ୍ଟ ହେବ, କେବେ ଆସିବେନି ଏସବୁ ଜାଗାକୁ। ବଟ୍ ଆମେ ଦେଖୁଥିଲୁ କି ନାଇଁ ଏଠି କ'ଣ କେମିତି ଅଛି, ଆଉ ସେଇ ଅନୁସାରେ ଇନଫର୍ମେସନ୍ ଦେଇଦେଇଛୁ। ଆପଣଙ୍କର ଇଚ୍ଛା next time. So guys, China town ବୁଲି ସାରିଲା ପରେ ବସ୍ ବି ଆସିଗଲା 20 ମିନିଟ୍ ଭିତରେ। ଆମେ ଏଇଠି 20 20 40 ମିନିଟ୍ ଟାଇମ୍ ସ୍ପେଣ୍ଡ କଲୁ। ଏଇଟା ଗୋଟେ ବସ୍ ତା ପୂର୍ବରୁ ପଳେଇ ସାରିଚିନି। ଏବେ ନେକ୍ସଟ ଟୁ ନେକ୍ସଟ ଷ୍ଟପେଜ୍ ହେଉଛି ଲିଟିଲ୍ ଇଣ୍ଡିଆ, ଯେଉଁଠିକି ଆମେ ଲଞ୍ଚ କରିବୁ, କାହିଁକିନା ବହୁତ ସମୟ ହେଇଗଲାଣି। ଏବେ କେତେ ଟାଇମ୍ ହେଇଯାଇଥିବ ମାମା? 70 ସେଣ୍ଟ୍ରାଲ ମାର୍କେଟ। ଏଇଠି ବସ। ସେଣ୍ଟ୍ରାଲ ମାର୍କେଟ ତ ଆମର ଯିବାର ନାହିଁ ନା? ହଁ।
ନା, ସେଣ୍ଟ୍ରାଲ ମାର୍କେଟ।
ଲିଟିଲ୍ ଇଣ୍ଡିଆ ଯିବୁ, ସେଇଠି କ'ଣ ନା ଲଞ୍ଚ କରିବାର ଅଛି। କେତେ ଟାଇମ୍ ହେବ? 2:30 ବାଜିଲାଣି ନା? ସୋ ଗାଇଜ୍, ଫାଇନାଲି ଆମ ଲିଟିଲ୍ ଇଣ୍ଡିଆରେ ଆମେ ପହଞ୍ଚିଲୁ। ଏଇଠି ଦେଖିପାରିବେ ସବୁ ଦୋକାନ ବଜାର ବି ଏଇ ଯେଉଁ ମାନେ ଆପାର୍ଟମେଣ୍ଟ ଟାଇପ୍ର, ଛୋଟ ଆପାର୍ଟମେଣ୍ଟ ଟାଇପ୍ର ଯେଉଁ କରିଛନ୍ତି, ପୁରା ଇଣ୍ଡିଆନ୍ ଷ୍ଟାଇଲ୍ରେ। ଲେଖା ଗୁଡ଼ା ବି ପୁରା ଇଣ୍ଡିଆନ୍ ଫଣ୍ଟ ଦିଆହେଇଛି। ଇଣ୍ଡିଆର ଯେଉଁ ଫଣ୍ଟ ସବୁ ୟୁଜ୍ କରାହୁଏ, ସେଇ ସବୁ ଫଣ୍ଟ ଏଇଠି ୟୁଜ୍ କରିଛନ୍ତି। ପୁରା ଇଣ୍ଡିଆ ଭଳିଆ ଲାଗୁନି?
ପୁରା ଇଣ୍ଡିଆ।
ପୁରା ଇଣ୍ଡିଆ। ଭାଇ, ଇଏ ଲିଟିଲ୍ ଇଣ୍ଡିଆ ନାହିଁ, ଇଏ ହେଉଛି ବିଗେଷ୍ଟ ଇଣ୍ଡିଆ। ସେଇଆ।
ସବୁ ଇଣ୍ଡିଆ।
ଆସିଗଲା ଆମର ଇଣ୍ଡିଆନ୍ ସବୁ, ଇଣ୍ଡିଆନ୍ ଟାଇପ୍ର ସବୁ ଦୋକାନ ଏଇଠି। ଭାଇ, ଏବେ ନା ଏଇଠି ସାଉଥ୍ ଇଣ୍ଡିଆନ୍ ଗୀତ ବାଜୁଛି। ଫାର୍ଷ୍ଟ ଖାଇବା, ଦେନ୍ ଯାଇକିନା କିଛି ପାଇଁ ବୁଲିବା ଏଇଠି। ଦେଖ, ପରିବା ମାର୍କେଟ ବସା ହେଇଛି ଏଇଠି।
ଆଳୁ, ପିଆଜ ସବୁ ଏଇଠି ମିଳୁଛି, ଅଦା, ରସୁଣ ସବୁ ଏଇଠି ଭାଇ। ଭାଇ, ଏଇଠି ଲିଟିଲ୍ ଇଣ୍ଡିଆରେ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମାନେ ଇଣ୍ଡିଆନ୍ ଫୁଡ଼୍ ଖାଉଛୁ। ମାମା ଏଇଠି ଖାଉଛି ଚିକେନ୍ ବିରିୟାନୀ, ଆଉ ମୁଁ କିଛି ଆଣିଛି ଏମିତି, ଯେମିତିକି ଚିକେନ୍ ମସଲା, ଦେନ୍ ପନିର, ଦେନ୍ ଏଇଠି ଯେଉଁ ବନ୍ଧାକୋବି ଡାଲି ଫାଲି ଏମିତି ସବୁ ଆଣିଛୁ। କେତେ ଟଙ୍କା ହେଉଛି ଆମେ ଠିକ୍ସେ ଜାଣିନୁ, ବଟ୍ ଲାଷ୍ଟରେ ମୁଁ ସେୟାର କରିଦିଏ କେତେ ଟଙ୍କା ହେଉଛି ଏତିକି ଜିନିଷକୁ। ଆଉ ଏଠି ବହୁତ ଜଣ ଇଣ୍ଡିଆନ୍ ଆସିକିନା ମାନେ ଖିଆଖୁଇ କରୁଛନ୍ତି। ଆହୁରି ବହୁତ ସାରା ପାଖରେ ବି ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ମାନେ ମୋ ମତରେ କ'ଣ ନା ଅଧଘଣ୍ଟା ପାଖାପାଖି ବୁଲିବାଟା ଏଠି ସଫିସିଏଣ୍ଟ, ସେମିତି ବି ବେଶୀ କିଛି ନାହିଁ। ବଟ୍ ଫାଷ୍ଟ କଥା ତ ମାନେ 12ଟାରୁ 3ଟା ଭିତରେ ଆସିବାଟା ବେଟର୍, କାହିଁକିନା ଆମେ ଯେହେତୁ ଟୁରିଷ୍ଟ ହିସାବରେ ଆସିଛେ ଏଠି, ଇଣ୍ଡିଆନ୍ ଫୁଡ଼୍ କିଛି ଦିନ ହେଲା ଖାଇନାହାନ୍ତି। ତ ଏଇଠି କ'ଣ ନା 12ଟାରୁ 3ଟା ପର୍ଯ୍ୟନ୍ତ ଆସିଲେ ଟିକେ ଖାଇକିନା ଟିକେ ପୁଣି ବ୍ୟାକ୍ କରିକିନା ବୁଲାବୁଲି କରିବାକୁ କରିହେବ, ଆଉ ଏତେଟା ମାନେ ଟାୟାର୍ଡ଼ ଲାଗିବନି। ଏଠି ପ୍ରେସ୍ କଲେ କ'ଣ ନା ସେଇ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ସେଇଟା ହେଉଛି ଗ୍ରୀନ୍ ହେଲେ ଯାଇକିନା ଏଠୁ ଯାଇହେବ। ଗ୍ରୀନ୍ ହେଲେ ଏଇଠି କ'ଣ ନା ଯେତେ ସବୁ ଗାଡ଼ି ଆସୁଛି ସବୁ ଏଇଠି ଷ୍ଟପ୍ ହେବେ। ଦେନ୍ 30 ସେକେଣ୍ଡ ପାଇଁ, ହଁ ଏବେ ହେଇଗଲା, 30 ସେକେଣ୍ଡ ପାଇଁ ଏମାନେ ସବୁ ଷ୍ଟପ୍ ହେବେ। ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ କ୍ରସ୍ ହେଇପାରିବେ। ଆଉ ଏଠି କ'ଣ ନା ମାନେ ଗାଡ଼ି ବି କେହି ବାହାରେ ପାର୍କ କରିପାରିବେନି। ଏଇଠି ଦେଖିପାରୁଥିବେ, ଏ ଯେଉଁ ଗାଡ଼ିଟାକୁ ଦେଖ, ଗୋଟେ ନୋଟିସ୍ ବି ଲଗେଇଛନ୍ତି ତାଙ୍କ ତାର ଇଏରେ, ମାନେ ସେଠି ଗୋଟେ ଦେଇ ଦେଇଛନ୍ତି, ଗୋଟେ ନୋଟିସ୍ ଲଗେଇ ଦେଇଛି, ପ୍ଲସ୍ ମାନେ ଚକରେ ସେ ଲକ୍ କରିଦେଇଛନ୍ତି, ତାକି ମାନେ ବାହାରେ ପାର୍କ କରିଛି ତ ସେଥିପାଇଁ ଫାଇନ୍ ଲଗେଇ ଦେଇଥିବେ। ସେଇଠି ଗୋଟେ ପୋଲିସ ଗାଡ଼ି ଛିଡ଼ା ହେଇଛି। ଜିନିଷ ଦେଖିଲୁ, ଏବେ ଦେଖ, ଗୋଟେ ଜିନିଷ ଦେଖିଲୁ କ'ଣ ନା ସମସ୍ତେ ଗୋଟେ ରୁଲ୍ ଫଲୋ କରୁଛନ୍ତି, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆଉ ଆମେ ତ ମାନେ ଗୋଟେ ଜିନିଷ ସରପ୍ରାଇଜ୍ ହେଇଗଲୁ, ଏଇଠି ବେଶୀ କ'ଣ ନା ପୋର୍ ଗାଈ ନାହାନ୍ତି ବା ପୋର୍ ନାହାନ୍ତି। ଯେମିତିକି କ'ଣ କହିଲ, ଯେମିତିକି ଆମକୁ ଲାଗୁଛି କି ନା ଏଇଠି ସମସ୍ତେ ଧନୀ ଲୋକ, ମାନେ ଏଇଠି ଗରିବ ଲୋକ ବହୁତ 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 କମ୍ ଅଛନ୍ତି। କମ୍ ଇନ୍ the sense ଆମେ ତ କାହିଁ ସେମିତି ଆମର ସେଠି କ'ଣ କେହି ଜଣେ ହ୍ୟାରିୟର କି ଥାର୍ଡ଼ ଧରିଲେ ଆମକୁ ଲାଗୁଛି କି ନାଇଁ ଗୋଟେ ଧନୀ ଲୋକ ହେଇଥିବ, ବଟ୍ ଏଠି ୟାର ସବୁ ଗାଡ଼ି ସବୁ ଦାମିକିଆ, ସବୁ ଲୋକ ପୁରା ମାନେ ବ୍ରାଣ୍ଡେଡ଼ କପଡ଼ା, ବ୍ରାଣ୍ଡେଡ଼। ଆଉ ଭାଇ ମାନେ କହିଲେ ବିଲିଭ୍ ଲାଗିବନି, ଏଠି ସମସ୍ତେ ଆଇଫୋନ୍। ଆମେ ଆଇଫୋନ୍ ଛଡ଼ା ଆଉ କିଛି ମୋବାଇଲ ବି ଏଠି ଅଲଗା ଲୋକ ଧରିଥିବାର ଦେଖି ହିଁ ନାହିଁ। ମାନେ ଇଭିନ୍ ସିକ୍ୟୁରିଟି ଗାର୍ଡ଼କୁ ବି ଆମେ ଦେଖିଛୁ ଏଠି ଆଇଫୋନ୍ ଧରିକିନା ବୁଲୁଛି ସିକ୍ୟୁରିଟି ଗାର୍ଡ଼। ଇଭିନ୍ ମାନେ ଏଇ ଯେଉଁ ହୋଟେଲର ୱେଟର୍ ଗୁଡ଼ା ବି ଅଛନ୍ତି, ସିଏ ବି ଆଇଫୋନ୍ ଧରିକିନା ବୁଲୁଛନ୍ତି। ମାନେ ଅନବିଲିଭେବୁଲ୍ ଲାଗୁଛି ଆମକୁ ସତରେ। ମାମା, ଏଇଟା ଦେଖ, ସେଠି 1.5 ନେଲା, ହେଲା ନା?
ଏଇଟା
ମାନେ 1.5 ରିଙ୍ଗିଟ୍, ବଟ୍ ଆମେ ଆମ ରୁମ୍ ପାଖରେ କିଣୁଛୁ, ସେଠି ଛୋଟଟେ, ୟାଠୁ ଛୋଟରୁ କେତେ ନିଏ?
3 ରିଙ୍ଗିଟ୍ ନିଏ।
2 ନା 3 ରିଙ୍ଗିଟ୍ ନେଉଛି। ମାନେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ପ୍ରାଇସ୍ ରେଟ୍ ବି ତାଙ୍କର ମାନେ ଚେଞ୍ଜ ହେଇଯାଉଛି ଏଠି। ସୋ ଗାଇଜ୍, ଏଠି କ'ଣ ନା ମାନେ ଏଇ ଯେଉଁ 26ଟା ସେ ଷ୍ଟପ୍, 26ଟା ସ୍ପଟ୍ ସେ ଦେଖେଇବେ ନା, ସେଇ ଭିତରୁ 12ଟା ନା 15ଟା ହେଉଛି ପୁରା ସିଟି ଭିତରେ, ଆଉ 10 12ଟା 15ଟା, ଆଉ 10 12ଟା ଆକ୍ଚୁଆଲି ଗ୍ରିନେରୀ, ଯେଉଁଟାକି ମାନେ ସିଟି ବାହାରେ, ଯେମିତିକି ଏଇଟା ନ୍ୟାସନାଲ୍ ମ୍ୟୁଜିୟମ୍ ନା ନ୍ୟାସନାଲ୍ ପାର୍କ ବୋଲିକିନା କହୁଛନ୍ତି। ଏଠି ଏବେ ଆମେ ହଲ୍ଟ କରିଛୁ। ସେଠି ଯେଉଁ ବସ୍ ରହିଲା, ସେଠି 5 ମିନିଟ୍ ଏଠି ରହୁଛି, ଫଟୋ ଉଠାଇବା ପାଇଁ ମାନେ ଟାଇମ୍ ଦେଉଛନ୍ତି 5 ମିନିଟ୍। ଆଉ ଯଦି ବି ସପୋଜ୍ ମୁଁ ଏଠି ରହିଗଲି, ତାହେଲେ ନେକ୍ସଟ ବସ୍ ଆସିଲେ ନେକ୍ସଟ ବସ୍ରେ ଯାଇ ହେବ। ପ୍ରତ୍ୟେକ 20 ମିନିଟ୍ରେ ଆସୁଛି ବୋଲିକି ଯେମିତି ମୁଁ କହୁଥିଲି। ସୋ ଏଠି ବେଶୀ ସମୟ ରହିବାନି, ମୁଁ 5 ମିନିଟ୍ ରହିକିନା ଟିକେ ଫଟୋ ଉଠେଇକିନା ପଳେଇବି। ଭାଇ, ଏଇଟା ବି ପୁରା ଖତରା ହେଇଛି ଜାଗାଟା, ଏ ପୁରା ବହୁତ ମସ୍ତ ହେଇଛି ଏଇଟା ବି। ଏଇଟା ପୁରା out of the city, city ବାହାରେ ଅଛି ଏଇଟା। ୱାଓ। ତାଜମହଲ ଯେମିତି ଆଉଟ୍ ସାଇଡ଼୍ରେ ଯେଉଁ ଗେଟ୍ ଟାଇପ୍ର ଥାଏନି ନା, ସେଇ ଟାଇପ୍ର।
ଏଠି କରିଛନ୍ତି। ୱାଓ ୟାର, ସେ ଭିତରେ କ'ଣ ଲାଗୁଛି! ଯାଇ ହେଲାନି, ହେଲେ ମସ୍ତ ଲାଗୁଛି ଭାଇ, ଖତରା ଲାଗୁଛି। ମୁଁ ଭାବୁଥିଲି ଏତେ ଖାସ୍ ଲାଗିବନି। ସେଇଟା ଦେଖ, ପୁରା ସେପଟେ ସେଇଟା ହେଉଛି ୱାର୍ଲଡ ସେକେଣ୍ଡ ଟଲେଷ୍ଟ ବିଲ୍ଡିଂ ଏଇଟା। ସେଠି ଦେଖିବ, 26 ନମ୍ବର ନା 23 number spot I think ସେଇଟା ଅଛି। ବଟ୍ ଆଜି ଯଦି ଟାଇମ୍ ହେବନି ତାହେଲେ ଯାଇ ନପାରୁ। ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ। ବଟ୍ ଏଇସବୁ ଜାଗା ଦେଖ, ପୁରା ତାଜମହଲର ସେ ଫିଲ୍ ଆଣ୍ଡ ଲୁକ୍ ଆସୁଛି। ଆକ୍ଚୁଆଲି ଗୋଟେ ଜିନିଷ ଦେଖିଲି ନା, ମାଲେସିଆ ମାନେ ୱାନ୍ ଟାଇମ୍ ଭିଜିଟ୍, ମୋ ମତରେ ୱାନ୍ ଟାଇମ୍ ଭିଜିଟ୍ ମାନେ ଥରେ ଯଦି ଆସିବ ନା, ଆଉ 2-3 ବର୍ଷ ନ ଆଇଲେ ବି ଏଠି ଚଳିବ। ମାନେ ଏତେଟା କିଛି ନାହିଁ, ବହୁତ ଛୋଟ ଜାଗାଟା। ସେମିତି ବି ମାନେ ଓଡ଼ିଶାଠୁ ବି ବହୁତ ଛୋଟ ହେବ ଏଇଟା। ଏହାର ପପୁଲେସନ୍ ବି ବହୁତ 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 କମ୍, ମାନେ ଏତେ କମ୍ ଯେ ଅନବିଲିଭେବୁଲ୍ ଲାଗିଲା ମୋତେ। ଏତେ କମ୍ ଲୋକରେ ଏତେ ଅର୍ଗାନାଇଜ୍ଡ ହେଇକିନା ସିଟିଟା ହେଇଛି, ସେ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ସବୁ ଡିସିପ୍ଲିନ୍ ଆଉ ଅର୍ଗାନାଇଜ୍ଡ କରିଛନ୍ତି। ବସିଛ, 5 ମିନିଟ୍ ହେଇଗଲାଣି?
ହେଇନି ଆଉ 2-3 ମିନିଟ୍ ହେଇଛି।
ହେଇନି।
ହଁ, ଅଛି ତା ଭିତରେ।
ତାଜମହଲ ଟାଇପ୍ର ଲାଗିଲା, ବଢ଼ିଆ ହେଇଛି। ତାଜମହଲର ପୁରା ମାନେ ଫିଲ୍ ଲାଗିଲା। ମାମା, ଏଇ ଜାଗା ଗୁଡ଼ା ଦେଖୁନ ଭାଇ, ବାହାରୁ ବି ପୁରା ବସ୍ଟା ଖତରନାକ ହେଇଛି ୟାର। ମାମା ଶୁଣ, ଆରେ ଇଣ୍ଡୋନେସିଆର ଫଟୋ ସବୁ ନା, ଇଣ୍ଡୋନେସିଆରେ ଏଇ ଟାଇପ୍ର ନାଇଁ? ସୋ ଗାଇଜ୍, ଆମେ ୟା ପରେ ଆଉ ଦିନେ ପରେ, ଆଉ ଗୋଟେ ଦିନ ପରେ ଆମେ ଇଣ୍ଡୋନେସିଆ ଯାଉଛୁ, ଇଣ୍ଡୋନେସିଆ ବାଲି। ଆଉ ଇଣ୍ଡୋନେସିଆ ବାଲିର ବି ବହୁତ ସାରା ଭ୍ଲଗ୍ ଆଣିବାର ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ please subscribe to our channel, Odia channel. ଦେଖନ୍ତୁ କେତେ ବଢ଼ିଆ ଏଇଠୁ ଭ୍ୟୁଟା ଆସୁଛି। ୱାଓ ୟାର, ତାଙ୍କ ଫ୍ଲାଗ୍।
ଆସ ଆସ।
ଏଠି 5 ମିନିଟ୍ ଟାଇମ୍ ଦେଇଥିଲା ଫଟୋ ଉଠେଇବା ପାଇଁ। ଏଇସବୁ ଏରିଆ କ'ଣ ହେଇଛି ଯୋ ଭାଇ, ମଝିରେ ଏତେ ଜୋରସେ ବର୍ଷା ହେଲା, ଦେଖିପାରୁଥିବେ, ମାନେ ବହୁତ ଜୋର ବର୍ଷା ହେଉଛି ୟାର। ଅଭି 5ଟା ଏବେ ହେଇଛି, ବହୁତ ଜୋର ବର୍ଷା ହେଲା ଯେହେତୁ, ଆଉ ସେ ବସ୍ ଏବେ ବନ୍ଦ ହେଇଗଲା। ଆଉ ସେମାନେ କହିଲେ କି ଯେଉଁ ଟିକେଟ୍ ଯେଉଁ ରଖିଛୁ ସେଟା କାଲି ପର୍ଯ୍ୟନ୍ତ ଚାଲିବ, ଯେହେତୁ ମାନେ ଏବେ ବନ୍ଦ ହେଇଗଲା, ଆଉ ବୁଲି ପାରିବେନି। ଆଉ ସେ କହିଲେ କି କାଲି ପର୍ଯ୍ୟନ୍ତ ସେ ଟିକେଟ୍ଟା ୟୁଜ୍ କରିପାରିବେ। 5:30 ହେଲାଣି, ଆମେ ପ୍ରାୟ ଜିନିଷ ପ୍ରାୟ ଜାଗା ଆମେ ବୁଲିଦେଲୁ। ଆଉ ସୋ ଗାଇଜ୍, ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରୁଛି, ଏଇଠି ରଖୁଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ please subscribe to the channel, like କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ତାକି ସେ ବି ଜାଣିପାରିବେ ମାଲେସିଆ କୁଆଲାଲମ୍ପୁର ଆସିଲେ ଏଠି କେଉଁଠି କେଉଁଠି ମାନେ ଟାଇମ୍ ସ୍ପେଣ୍ଡ କରିପାରିବେ ବା କେମିତି ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace guys.